ଜୟ ଜଗନ୍ନାଥ friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ କାଲିର ବର୍ଥଡେ ବ୍ଲଗ୍ର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ମୁଁ ଆଶା କରୁଛି ଆପଣମାନେ କାଲିର ଭିଡ଼ିଓ ଡେଫିନେଟଲି ଦେଖିଥିବେ। ଯଦି ନାହିଁ, ଦେନ୍ ପ୍ଲିଜ୍ ଦେଖିନିଅନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଡେକୋରେସନକୁ କମ୍ପ୍ଲିଟ୍ କରିବା। ସୋ କାଲି ମୁଁ ଦେଖେଇଥିଲି କେମିତି ମୁଁ ଅଲଗା ଅଲଗା ଟାଇପ୍ର ବେଲୁନ୍ ସବୁ ଆଣିଥିଲି ଆଉ ସେ ବେଲୁନ୍ ଆମେ ସବୁ ଫୁଙ୍କୁଥିଲୁ। ତ ଏଇଠି ବର୍ତ୍ତମାନ ଆମେ ଏଇଠୁ ପୁଣି କଣ୍ଟିନ୍ୟୁ କରିବା। ସୋ ବେଲୁନ୍ ଫୁଙ୍କିବା ପାଇଁ ପାଖାପାଖି ଆମକୁ ଲାଗିଗଲା ଗୋଟେ ଘଣ୍ଟା ସବୁ ବେଲୁନ୍, because I think 200 ପାଖାପାଖି ବେଲୁନ୍ ଥିଲେ, 200 କି ତା ଉପରେ। ତ ଏଇଠି ଆମର ଅଲମୋଷ୍ଟ ସରିଛି। ସୋ ମୁଁ ପ୍ରଥମ ଡେକୋରେସନ୍ ଆପଣଙ୍କୁ ଦେଖାଉଛି। ଆମର ଯେଉଁ ଏଇ ଝୁମରଟି ଅଛି, ମୁଁ ଟିକେ ମାନେ ଭାବୁଛି ଝୁମରରେ ଗୋଟେ ବେଲୁନର ଝୁମର ଟାଇପ୍ର ବନେଇବା ପାଇଁ। ତ ଏଇଠି ମୁଁ ରେଡ଼୍ କଲର୍ର ସାଇଡ଼୍ରେ ଦେଖୁଛନ୍ତି, ଅଲରେଡ଼ି ତ ଅଛି ତା ସାଇଡ଼୍ରେ। ତ ସେଇଠି ମୁଁ ଜଷ୍ଟ ଡବଲ୍ ସାଇଡ଼୍ରେ ଟେପ୍ ଦେଇକି ଏଠି ଲଗେଇ ଦେଉଛି। ଆଉ ତାପରେ ଅଲଗା ଅଲଗା ଲେନ୍ଥର ସୂତା, ନର୍ମାଲ୍ ଯେଉଁ ଛୁଞ୍ଚି ସୂତା ଥାଏ, ସୂତାକୁ ନେଇକି ଏଠି ଅଲଗା ଅଲଗା ଲେନ୍ଥରେ ହଳଦୀ କଲର୍ ବେଲୁନକୁ ଲଗେଇ ଦେଇଛି। ହଳଦୀ ତ ନୁହଁ, ଏଇଟା ଗୋଲ୍ଡେନ୍ ୟେଲୋ ଯେଉଁଟା, ସେଇ କଲର୍ ଲଗେଇ ଦେଇଛି। ତ ଗୋଟେ ବହୁତ ସୁନ୍ଦର ଏଠି ଡିଜାଇନ୍ କ୍ରିଏଟ୍ ହେଇଗଲା। ତାପରେ ନେକ୍ସଟ ଆମର କାମ ହେଲା ବର୍ତ୍ତମାନ ଯେଉଁ ଆର୍କଟି ବନେଇବା, ରେନବୋ ବାଲା ଯେଉଁ ଆର୍କ। ସୋ ତା ପାଇଁ ମୁଁ ଅଲଗା ଅଲଗା କଲର୍ର ଯେମିତି ବେଲୁନ୍ ଦେଖୁଛନ୍ତି, ଏଇଠି ଗୋଟେ ବାଇଗଣୀ କଲର୍ର ନେଇଛି। ଆଉ ଏଇ ଟାଇପ୍ର ପମ୍ପରେ ହିଁ ଆମେ ଫୁଙ୍କିଲୁ, because ପାଟିରେ ଯଦି ଆପଣ ଫୁଙ୍କୁଛନ୍ତି ପୁରା କଲର୍ ଲାଗିଯିବ, ପ୍ଲସ୍ ବହୁତ ସମୟ ଲାଗିବ, ପୁଣି ସାଇଜ୍ ବି ଏପଟ ସେପଟ ହେଇଯିବ। ତ ଏଥିରେ ଆମେ ପୁରା ଆଗେ ମୁଁ ସେଟ୍ କରିଦେଲି, 10 ଥର ହିଁ ପମ୍ପିଂ କରିବାର ଅଛି। ତ ସେମିତି ବେଲୁନକୁ ଏବେ ବର୍ତ୍ତମାନ ସୂତାରେ ମୁଁ ଆର୍କ
ମୁଭି ଦେଖି ଦେଖିକି ଆମର କାମ ଚାଲିଛି। ବେଲୁନ ସବୁ ଫୁଙ୍କି ସାରିଲୁଣୁ, ଏବେ ବନେଇବା।
ସୋ ଆର୍କ ବନେଇଲା ବେଳେ ମନେ ରଖିବେ, ସୂତାକୁ ଛିଡ଼େଇବେନି ବିଲକୁଲ ମଝିରୁ, ଗୋଟେ ପୁରା କଣ୍ଟିନ୍ୟୁଏସନ୍ ରହିବ। ତାକୁ ତିନି ଚାରି ପରସ୍ତ, ଆପଣ ଯେତେ ଆପଣଙ୍କ ହିସାବରେ ଗୋଟେ ପରସ୍ତ କଲେ ବି ରହିବ, ବଟ୍ ମୁଁ ଏଠି ଦୁଇ ତିନି ପରସ୍ତ କରିକି ଗୋଟେ ପରେ ଗୋଟେ ଜଏନ୍ କରି କରି ଚାଲୁଛି। ତ କଲର୍ ଯେହେତୁ ରେନବୋ ପ୍ୟାଟର୍ନର କରିବାର ଅଛି, ସୋ ଏଇ ଦେଖିପାରୁଛନ୍ତି ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି ଅଲଗା ଅଲଗା କଲର୍ର। ସୋ ଇଚ୍ କଲର୍ର ମୁଁ ଛଅ ଛଅଟି ଲେଖା ବେଲୁନ୍ ନେଇଯାଇଛି। ଆଉ ତାପରେ ନେକ୍ସଟ ଆସିଯିବା ଆମ ବ୍ୟାକ୍ଡ୍ରପ୍ ପାଖକୁ। ତ ବ୍ୟାକ୍ଡ୍ରପ୍ ପାଇଁ ହ୍ୱାଇଟ୍ ଆଣ୍ଡ ଗୋଲ୍ଡେନ୍ର ବ୍ୟାକ୍ଡ୍ରପ୍ ରଖିବି। ସୋ ଆକ୍ଚୁଆଲି ଏଇ ଯେଉଁଠି ମୋର ବୁକ୍ ସେଲ୍ଫ ଥିଲା, ମାନେ ଯେଉଁଠି ଡାଇନିଂ ଟେବୁଲ୍ ରଖିଥିଲି, ଡାଇନିଂ ଟେବୁଲ୍କୁ ଘୁଞ୍ଚେଇ ଦେଇକି ସେଇଠି ବନଉଛେ। ତ ଉପରେ କ'ଣ କରିଛି, ଡବଲ୍ ସାଇଡ଼େଡ଼ ଟେପ୍ ନେଇକି ହୁକ୍ ଦୁଇଟା ଲଗେଇ ଦେଇଛି, ଗୋଟେ ସୂତା ଟାଙ୍ଗି ଦେଇଛି, ଆଉ ସେଥିରେ ନେଟ୍, ପୁରା ଟ୍ରାନ୍ସପାରେଣ୍ଟ ନେଟ୍ ହ୍ୱାଇଟ୍ କଲର୍ର, ତାକୁ ଏଇଠି ଏପରିକା ଆରେଞ୍ଜ କରିଦେଲି। ସୋ ଆକ୍ଚୁଆଲି ବ୍ୟାକ୍ଡ୍ରପ୍ରେ ପଛରେ ଗୋଟେ ଯେଉଁ ଗୋଲ୍ଡେନ୍ କଲର୍ ଫଏଲ୍ ଆସେ, ସେଇଟା ଲଗେଇବାର ଅଛି। ସେଇଟା ଟିଙ୍କୁର ବାବା ଆଣିବେ, ପରେ ଲଗା ହେବ। ଆଉ ଏବେ ଏଇଠି ଆମେ ଆର୍କଟାକୁ ବନେଇଦେବା। ସୋ
ଦେଖ ଟିଙ୍କୁ, ଦେଖ, ସାଇଜଟା ଠିକ ଅଛି? ତଳକୁ ମିନୁ ଗୋଟେ ତଳକୁ।
ନା, ସାଇଜଟା ଠିକ ନାହିଁ। ନାଇଁ, ଗୋଟେ ତଳେ ଗୋଟେ ଉପରେ ଅଛି।
କୋଉଟା ତଳକୁ, କୋଉଟା ଉପରକୁ?
ଏଇଟା ତଳକୁ ଅଛି, ସେଟା ଉପରକୁ ଅଛି। ହଁ, ଠିକ ଦେଖାଯାଉଛି। ମାମା, ଉଠ।
ସୋ ଆର୍କକୁ ସେଟ୍ କରିବା ପାଇଁ ଓନ୍ଲି ସୂତା ଆଉ ଡବଲ୍ ସାଇଡ଼୍ ଟେପ୍ ନେଇଛୁ ଆମେ। ସୋ ଆମ ଆର୍କଟି ଏଠି ରେଡ଼ି ହେଇଯାଇଛି। ଆଣ୍ଡ ଫାଇନାଲି ହ୍ୟାପି ବର୍ଥଡେ ଲଗେଇଦେବା। ଆଣ୍ଡ ତାପରେ ଏଇଠି ଫେରି ଲାଇଟ୍, ଏଇଟା ବି ରେନବୋର ହିଁ ଅଛି, ତାକୁ ବି ଏଇଠି ଲଗେଇଦେବା। ଆଣ୍ଡ ଫାଇନାଲି ଦେଖିପାରୁଛନ୍ତି ଆମର ଏ ବ୍ୟାକ୍ଡ୍ରପ୍ ସହିତ କେତେ ବଢ଼ିଆ ଦେଖାହେଉଛି। ଆଉ କିଛି ବେଲୁନ୍ ଏକ୍ସଟ୍ରା ବଞ୍ଚି ଯାଇଥିଲା, ତ ତାକୁ ଏପରିକା ତଳେ ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ ଯେଉଁ ଆସେନି ଫଏଲ୍, ତାକୁ ଲଗେଇ ଦେଇକି ଆମେ ସିଲିଂରେ, ଫଲ୍ ସିଲିଂରେ ଡବଲ୍ ସାଇଡ଼୍ ଟେପ୍ର ହେଲ୍ପରେ ଲଗେଇ ଦେଉଛୁ। ସୋ ଅଲମୋଷ୍ଟ ଆମର ଡନ୍।
କିଛି ଡନ୍ ହେଇଯାଇଛି, ସରିଯାଇଛି ସଜାସଜି। ଦେଖାଉଛି ଆପଣଙ୍କୁ ଯେତିକି ହେଇପାରିଲା ମିନିମମ୍। ପ୍ରଫେସନାଲ୍ ତ ନୁହଁ, ନିଜେ ନିଜେ ଯାହା କରିବା କଥା। ସୋ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ସଜା ହେଇଛି, ବଟ୍ ମୋତେ ତ ଆଉଟକମ୍ଟା ବହୁତ ଭଲ ଲାଗୁଛି।
ସୋ ଯେମିତି ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆମର ପୁରା ସାଜସଜ୍ଜା ଏଠି ହେଇଯାଇଛି। ସୋ I think ଗୋଟେ ବହୁତ ହି ଭଲ ପଜିଟିଭ୍ ଭାଇବ୍ସ ଆସୁଛି, ଗୋଟେ ମାନେ ନିଜେ କରିବାର ଯେଉଁ ମାନେ ଆତ୍ମୀୟତା ଏଥିରେ ଅଛି। ଆଉ I don't think କି ବାହାରୁ ଯଦି କାହାକୁ ମଗେଇକି ଡକେଇକି କରିଥାନ୍ତି ସେତିକି ଆସିଥାନ୍ତା। ସୋ ବହୁତ ଗୋଟେ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଯେଉଁ କହୁଥିଲି ଗୋଲ୍ଡେନ୍ ଫଏଲ୍ କଥା, ତା ବାବା ଆଣିଦେଲେ ଗୋଲ୍ଡେନ୍ ଫଏଲ୍, ତ ଆମେ ତାକୁ ସେ ନେଟ୍ ତଳେ ଲଗେଇ ଦେଇଛୁ। ସୋ ଏବେ ଗୋଟେ ବହୁତ ହି ସୁନ୍ଦର ଲାଗୁଛି। ପ୍ଲସ୍ ଗୋଟେ ତିନି ଟିକିଆ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି, ସେଇଟା ବି ମଝିରେ ଲଗେଇ ଦେଇଛି। ସୋ ଏପରିକା ବହୁତ ହି ଗୋଟେ ସୁନ୍ଦର ଲୁକ୍ ସେଠି କ୍ରିଏଟ୍ ହେଇଯାଇଛି। ଆଉ ଏଇ ଉପରେ ଯେଉଁ ଦେଖୁଛନ୍ତି, ଯାହା ବଞ୍ଚିଥିଲା, ହଳଦିଆ ଟିକେ ଅଧିକ ବଞ୍ଚିଥିଲା, ତ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆମେ ଲଗେଇ ଦେଇଛୁ। ସୋ ଏଇଟା ବି ଗୋଟେ ବହୁତ ହି ସୁନ୍ଦର ଲୁକ୍ସ ଦେଉଛି। ଆଣ୍ଡ ମଝିରେ ଯେମିତି ଦେଖୁଛନ୍ତି, ଟିଙ୍କୁର ବାବା ଆସିଲା ପରେ ଡ୍ୟୁଟିରୁ କେକ୍ ବି ଆଣିଦେଇକି ପଳେଇ ଆସିଛନ୍ତି, କାଲି ଆମେ ଯେଉଁଟା ଅର୍ଡ଼ର କରିଥିଲେ। ସୋ ଆସିଯାଇଛି ଆମ cake, beautiful rainbow cake. So ଏଇଠି ଏଇଟା ପିଙ୍କ କଲର୍, ଆକ୍ଚୁଆଲି ଟିକେ ପିଚ୍ ଟାଇପ୍ର ଦେଖାଯାଉଛି। ପିଙ୍କ କଲର୍ ଉପରେ ରେନବୋ ବହୁତ ହି ବ୍ୟୁଟିଫୁଲ୍ ହେଇଛି। 1 କେଜିର କେକ୍ଟି, ବେଶୀ ବଡ଼ ଦରକାର ନଥିଲା ବୋଲି 1 କେଜି ଆଣିଲୁ। ₹830 ଏ କେକ୍ଟି ନେଇଛି।
ଆଉ ଫ୍ଲେଭରଟି ହେଲା ବଟରସ୍କଚ୍। ସୋ I Hope କି ଆପଣମାନଙ୍କୁ ବି ଭଲ ଲାଗୁଥିବ ଆରେଞ୍ଜମେଣ୍ଟ। ଆମ ସମସ୍ତଙ୍କୁ ତ ବହୁତ ଭଲ ଲାଗୁଛି। ଆଣ୍ଡ ଖାସ୍ କରି ମୋ ଝିଅ, ଯିଏକି ରେନବୋ ଥିମ୍ର ମାନେ କହିଥିଲା, ତାକୁ ବହୁତ ପସନ୍ଦ ଆସୁଛି। ଆଉ ଏଇଠି କିଛି ଏକ୍ସଟ୍ରା ବଲୁନ୍ସ ବି ଅଛି, ଯେଉଁଟା ମୁଁ ପିଲାମାନଙ୍କ ପାଇଁ ଛାଡ଼ିଛି, ସୋ that ସେମାନେ ଆସିଲେ ଖେଳିବେ। ତ ଏବେ ଚାଲନ୍ତୁ ଟିକେ ଆମେମାନେ ବି ରେଡ଼ି ହେଇଯିବା। ସୋ ଅଲମୋଷ୍ଟ ଆମେମାନେ ଏଠି ରେଡ଼ି, ମୋ ଝିଅ, ଆମେ ସବୁ ରେଡ଼ି। ଆଣ୍ଡ ଟେବୁଲକୁ ବି, ଡାଇନିଂ ଟେବୁଲକୁ ବି ରେଡ଼ି କରିଦେଇଛି। ଯାହା ଯାହା ଛୋଟ ଛୁଆଙ୍କ ପାଇଁ, ସମସ୍ତଙ୍କ ପାଇଁ ସ୍ନାକ୍ସ ଆଇଟମ୍, ମାନେ ଷ୍ଟାର୍ଟର ଏଇଠି ସବୁ ମୁଁ ରଖିଦେଇଛି। ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଦେଇଛି।
ଗେଷ୍ଟ ଆସିଯାଇଛନ୍ତି, ମୋ ମା, ମାନେ ଟିଙ୍କୁର ଆଈ। ସୋ କ'ଣ ଆଣିଛ ଦିଅ ଗିଫ୍ଟ? କ'ଣ ମୋ ଝିଅ ପାଇଁ ଆଣିଛ ଦିଅ। ଇଏ ଫୋନ୍ ମୋର ଦରକାର ନାହିଁ, ଗୋଟେ କିଛି ଗୋଟେ ଭଲ ଜିନିଷ ଦବୁ ନା।
ଯାଇଛି ପୁରା ଆଣିବା ପାଇଁ ତା।
ଆଉ ଏବେ କହିବୁନି ଯେ ମୁଁ ଆଶୀର୍ବାଦ ଦେବି। ନାଇଁ, ଆଶୀର୍ବାଦକୁ ଛାଡ଼ିକି।
ନାଇଁ, ଆସିବ।
କ'ଣ ଆସିବ? କ'ଣ ଆସିବ?
ତାର ପେନ୍ ଆସିବ, ଖାତା ଆସିବ।
ଆସିଗଲେ ସବୁ ଫ୍ରେଣ୍ଡସ୍। ଚାଲ ଚାଲ ଚାଲ।
Okay, thank you. Happy birthday. Thank you, thank you.
ଏରେ ବାବା, ଓ ଓ ଓ ଓ, ହ୍ୟାଲୋ, କ'ଣ ତୁମ ନାଁ ସବୁ କହି କହି ଚାଲ।
Gulli. Gulli.
କ'ଣ ତୁମ ନାଁ କ'ଣ?
Excuse me. Excuse me.
Siya, ଡୁଗୁ, ଆଉ ଇଏ କିଏ?
Saini.
Saini କିଏ?
ସାଇନି।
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 ଆଉ ସବୁଠୁ ଆମର ଆଜିର ମୁଖ୍ୟ ଗେଷ୍ଟ ହେଲେ କିଏ? ହ୍ୟାଲୋ।
ଆମ ପ୍ରିନ୍ସ।
ହ୍ୟାଲୋ।
ପ୍ରିନ୍ସ।
ସେ କେମିତି ଅନଉଛି ସମସ୍ତଙ୍କୁ।
ସୋ ଯେମିତି ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ଆମର ମ୍ୟାକ୍ସିମମ୍ 25 ଜଣ ହେବେ, ବେଶୀ ହେବେନି ତାଠୁ। ସୋ ଏଇଠି ଅଲମୋଷ୍ଟ ସମସ୍ତେ ମୋ ଝିଅର ସାଙ୍ଗମାନେ ଆସିଗଲେଣି। ସାଙ୍ଗମାନେ ତାଠୁ ସମସ୍ତେ ବଡ଼ 3-4 ବର୍ଷ, ବଟ୍ ଯେହେତୁ ଗୋଟିଏ ହିଁ ଆମେ ଆପାର୍ଟମେଣ୍ଟରେ ରହୁଛୁ, ତ ସେମାନେ ସାନବେଳୁ ସାଙ୍ଗ ହେଇଯାଇଛନ୍ତି। ଆଉ ଏଇ କୁନି ବେବିକୁ ଦେଖୁଛନ୍ତି, ଇଏ ହେଲା ଆମ ଟିଙ୍କୁର ପିଉସୀ, ସାନ ପିଉସୀଙ୍କ ପୁଅ, 2.5 ମାସର। ତ ସିଏ ବି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ଏଠି ପିଲାମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତ ଏବେ ସବୁ କିଛି ତ ରେଡ଼ି ହେଇଛି, ଚାଲନ୍ତୁ କେକ୍ କାଟିବା ଷ୍ଟାର୍ଟ କରିବା, ଆଉ because ତାପରେ ପିଲାମାନେ ବହୁତ ହି ଏନ୍ଜୟ କରିବେ।
Happy birthday to you. Happy birthday to you. May God bless you. May God bless you. Happy birthday, happy birthday, happy birthday to you. Auntie, auntie, auntie.
Show ଏଇଠି କେକ୍ କଟା ସରିଯାଇଛି ଅଲମୋଷ୍ଟ। ଆଉ ଟିଙ୍କୁକୁ ଦେଖୁଛନ୍ତି, ନିଜେ ନିଜେ କ'ଣ କରିଦେଉଛି, ଖାଇଦେଉଛି। ତାକୁ ମାନେ ଆଉ ୱେଟ୍ କରିପାରୁନି ସେ। ତ ଆମେ ବି ସମସ୍ତଙ୍କୁ କେକ୍ ଫେକ୍ ବାଣ୍ଟିଦେବା। ସମସ୍ତେ ଏଇଠି ୱେଟ୍ କରିଛନ୍ତି ଅଲରେଡ଼ି, ତ କେକ୍ ବାଣ୍ଟିଦେବା। ଆଣ୍ଡ ଖାଇବା ପିଇବା ସରିଲା ପରେ ପିଲାମାନେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍, ମଜା କରିବା ଷ୍ଟାର୍ଟ କରିବେ। ସୋ ଆକ୍ଚୁଆଲି ଏଇଠି ମୁଁ ଭର୍ଚୁଆଲି, ମାନେ ମୋ ଭାଉଜମାନେ ଯେଉଁମାନେ କି ବାହାରେ ଅଛନ୍ତି, ଆସିପାରିନାହାନ୍ତି, ତାଙ୍କୁ ଭର୍ଚୁଆଲି କେକ୍ ଆକ୍ଚୁଆଲି ଦେଉଥିଲି। ଟିଙ୍କୁର ମାମୁଁ, ଟିଙ୍କୁର ବାବା ସମସ୍ତଙ୍କୁ କେକ୍ ଖୁଆଇଦେଲି। ଆଉ ଇଏ ହେଲେ ଟିଙ୍କୁର ସାନ ମାମୁଁ, ଯିଏକି ଅର୍ଥୋପେଡ଼ିକ୍ ସର୍ଜନ କଟକରେ ଅଛନ୍ତି।
ନେଇଯାଅ, ନିଅ, ସବୁ ନେଇଯିବ, ସବୁ ଖାଇପାରିବୁ?
ସୋ ଏଇ ଚୁଇମାନେ କେତେ ଖୁସି ହେଉଛନ୍ତି ଦେଖିପାରୁଛନ୍ତି ନା? ଆଉ ଏଇ ଖୁସିକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୋର ସବୁ କଷ୍ଟ ମୁଁ ଭୁଲିଗଲି ଆଜି ଦିନକର। ଆଉ ଏବେ ଆସନ୍ତୁ ଦେଖିବା। ସୋ ବହୁତ ହି ଭଲ ଡ୍ୟାନ୍ସ କଲେ। I think ଅଳ୍ପ ଅଳ୍ପ ଶିଖିକି ମୋ ଠାରୁ ସେମାନେ କରିଛନ୍ତି। ଆଣ୍ଡ ତାପରେ ବହୁତ ସାରା ଖେଳ ସେମାନେ ଖେଳୁଛନ୍ତି। ଲାଷ୍ଟକୁ ସେମାନେ ମ୍ୟୁଜିକ୍ ଚେୟାର ବି ଖେଳୁଥିଲେ।
ମୁଁ ମୋ ହିସାବରେ ଷ୍ଟପ୍ କରିବି ନା ଆଉ ତୁମ ହିସାବରେ ଷ୍ଟପ୍ କରିବି? ସେମିତି ହବନି, ସେମିତି ହବନି।
ସେ ଡରି ଯାଉଛି ପୁରା। ହ୍ୟାଲୋ।
ତ ଓଳିଆରୁ ପଡ଼ି ଗଜା ଯେଉଁ କଥାଟି ଆକ୍ଚୁଆଲି ଏମାନଙ୍କ ପାଇଁ ପୁରା ଠିକ୍। ମୁଁ ତ ସାରଙ୍ଗେ ମାନେ ଜାଣିନଥିଲି, ବଟ୍ ସେମାନଙ୍କଠୁ ଆଜି ଶୁଣିଲି ଆଜି।
ଆମମାନଙ୍କୁ ଫାର୍ଷ୍ଟ ଏଇ ଡଲଟା ମିଳିଛି, ତାପରେ ଦେଖିବା କଣ ମିଳୁଛି। ତାପରେ ମୋ ନ୍ୟୁଜ୍ ପେପର ଭିତରେ ଅଛି, ଭିତରେ ଅଛି। ନ୍ୟୁଜ୍ ପେପର ଥିଲା, ତା ଭିତରେ ବି କିଛି ଅଛି। ଓ ମାଇ ଗଡ୍! ଓ ଭାଇ, ତା ଭିତରେ ମୋର ଆଉ ପୁଚୁ ତରଫରୁ ଏଇଟା। ତ ଏଇଟା ବି ସୁନ୍ଦର ଲାଗୁଛି। ଏବେ ଏଇଟା ଟିଙ୍କୁ ପୂଜା ଦିଦିଙ୍କର ଖୋଲିବ। ହଁ, ଏଇଟା ପୂଜା ଦିଦି ଏଇଟା ଦେଖି ତା ଭିତରେ। ଓକେ, ତ ଇଏ ଦେଇଛନ୍ତି ପୂଜା ଦିଦି, ପୂଜା ଦିଦିଙ୍କ ବ୍ୟାଗ। ଏଇଟା ବହୁତ ସୁନ୍ଦର, ମାମୁଁ ମାଇ ଦେଇଛନ୍ତି, ସୋନା ମାଇ ଆଉ
ପିଣ୍ଟୁ ମାମୁଁ।
ଏଇଟା ଦେଇଛନ୍ତି, ଏଇଟା ସୋନା ମାଇ ଟିଙ୍କୁକୁ ଦେଇଛନ୍ତି।
ସୋନି ମାଇ।
ସୋ ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଟିଙ୍କୁ ବାବା ଖାଇବା ଆଣିଦେଲେ, ଭେଜ୍ ବିରିୟାନୀ, ମଞ୍ଚୁରିଆନ୍ ଆଉ ଚିଲି ପନିର, ପ୍ଲସ୍ ତା ସହିତ ଆଉ କିଛି କିଛି ଏକ୍ସଟ୍ରା ସାଇଡ଼୍ ଆଇଟମ୍ସ। ଚାଲନ୍ତୁ ବର୍ତ୍ତମାନ ବାଢ଼ିଦେବା। ସୋ ଏଠି ପିଲାମାନଙ୍କୁ ଆଗେ ଦେଇଦେଇଛି ମୁଁ, ପଚାରି ନେବା ସେମାନଙ୍କୁ କେମିତି ଲାଗୁଛି।
ବାବୁଙ୍କର ଚିକେନ ନହେଲେ ଚଳେନି। ଓ ଓକେ, thank you. ହଁ, ବର୍ଥଡେ ଗାର୍ଲର ବାବା କେମିତି ହେଇଛି? ଠିକ୍ ଠାକ୍? ବର୍ଥଡେ ଗାର୍ଲର ପିସା
ସବୁ ଖାଇବା ଭଲ ଅଛି।
ଆଉ ପିସି, ମୋଟି ପିସି, ଏ ମୋଟି ପିସିର ଛୁଆ, ମୋଟି ପିସିର ବେବି ଇରେ ନଙ୍ଗୁ ପଙ୍ଗୁ ହେଇଛି। ସେ କେମିତି ଅନେଇଛି ଦେଖ ଟିକେ, ସିଏ ବେଚାରା କେମିତି ଅନେଇଛି ଦେଖ। ବାବୁରେ, ଏ ବାବୁରେ, ବାବୁରେ।
ସୋ ଏଇଠି ଫ୍ରେଣ୍ଡ ସମସ୍ତେ ଖାଇସାରିଛନ୍ତି, ବର୍ତ୍ତମାନ ଆଇସ୍କ୍ରିମ୍ ଦେଇଦେବା। ପୁଣି ସେମ୍ ବଟରସ୍କଚ୍ ଏଠି ଫ୍ୟାମିଲି ପ୍ୟାକ୍ ଆଣିଦେଇଛି, ସମସ୍ତଙ୍କୁ ଦେଇଦେଇଛି। ଆଉ ବର୍ତ୍ତମାନ ସମସ୍ତେ ଖାଇସାରିକି ଘରକୁ ନିଜ ନିଜର ଯିବେ।
ଫ୍ରିଜରେ ରଖିଦେବ। ନାଇଁ, ଫ୍ରିଜରେ ରଖିଦେବ ହେଲେ ବି। ଆଉ ଟିକେ।
Bye bye.
Bye bye, good night.
Bye bye guys.
Good night. Bye bye, good night.
2, 3, 4, 7, 8.
ଚାલો, ବାଏ, ଗୁଡ୍ ନାଇଟ୍। ଏ ଟୁମଣା, ବାଏ ବାଏ।
ସୋ ସମସ୍ତେ ଖାଇ ପିଇ ଖୁସିରେ ସହିତ ବର୍ତ୍ତମାନ ଘରକୁ ନିଜ ନିଜର ବାହାରିଲେ। ତ ଅଲରେଡ଼ି ତା ଟିଙ୍କୁର ଫ୍ରେଣ୍ଡ ମାନେ ପଳେଇଥିଲେ, ପିଇସି, ପିଇସା ଆଉ ଚୁଇଁ ଭାଇ, ସେମାନେ ବି ପଳେଇଲେ। ତ ବର୍ତ୍ତମାନ ନେକ୍ସଟ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି, ଆଉ ସେଇଟା ହେଲା ମୋ କିଚେନ୍। ଟିକେ କଣ୍ଡିସନ୍ ଦେଖନ୍ତୁ ବର୍ତ୍ତମାନ। ସବୁ ମାନେ ଫଙ୍କସନ୍ ପରେ I think ଆପଣମାନଙ୍କର ବି ଏମିତି ହେଉଥିବ। ସୋ ଏଇଟାକୁ ଦେଖିଦେଲେ ମୋ ମୁଣ୍ଡ ବିନ୍ଧି ଯାଉଛି ବର୍ତ୍ତମାନ।
ଫାଇନାଲି ସବୁ ଖାଇବା ପିଇବା ସରିଲା। ବର୍ତ୍ତମାନ ଶୋଇବା ପାଇଁ ବି ଇଚ୍ଛା ହେଲେ ବି ଆଉ ଟାଇମ୍ ନାହିଁ ଶୋଇବା ପାଇଁ। ଏବେ ଯାହା ହେଇଛି ଘର, ମାନେ ଦେଖେଇଲି କିଚେନ୍ ଆପଣମାନଙ୍କୁ, କିଚେନ୍ ସଫା କରିକି, ସବୁ ସଫା କରିକି ଶୋଇଲା ବେଳକୁ ପୁଣି ରାତି 12ଟା। କହିଲି ଟିକେ ଚୁଟିଟା ଟିକେ ଧଳା କରିଦିଅ, ସରି, ଚୁଟିଟା ଟିକେ କଳା କରିଦିଅ। ଆଇଦର ଯଦି ପୁରା ଧଳା କରୁଛ କର, ନହେଲେ ପୁରା କଳା କରୁଛ କର। ଏମିତି ଅଧା ଅଧା ରଖିକିନା ଲାଭ କ'ଣ? ଅଧା ଧଳା ଅଧା କଳା ଏମିତି ରଖିକି ଲାଭ କ'ଣ? କ'ଣ ଲାଭ?
କରିବା।
କ'ଣ କରିବା ଆଉ? ଧଳା କରିବା ନା କଳା କରିବା?
ଧଳା ତ ଅଲରେଡ଼ି ବୟସ ହେଲାଣି, ଧଳା ହେଉଛି, ତାକୁ କାହିଁ ବାରମ୍ବାର କଳା କରି ପଇସା
ସରିଲା, ଖିଆପିଆ ସବୁ ସରିଲା। ମ୍ୟାଡ଼ାମ୍ ବି ପୁରା ଥକି ଯାଇଛନ୍ତି, ମୁଁ ବି ପୁରା ଥକି ଯାଇଛି।
ମୁଁ ଏବେ ମୋ ସରପ୍ରାଇଜ ଦେଖିବି।
ଦେଖିବେ କାଲି। ଜୋରେ ନିଦ ଲାଗିଲାଣି ହେଲା। ଓକେ, ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ଦେନ୍ ପସନ୍ଦ ଆସିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଟିଆକୁ ବହୁତ ସାରା ବ୍ଲେସିଂସ୍ ଦେବେ ନା, ହାପି ବର୍ଥଡେ କହିଦେବେ। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, bye.
Bye bye.